କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ନେଇକି ଭୁବନେଶ୍ୱରକୁ ଫେରୁଛନ୍ତି। ତାଙ୍କର ସ୍ୱାଗତ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଲୋକ ଏୟାରପୋର୍ଟକୁ ଆସିବେ। ତା ପାଇଁ ଆମ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଯେଉଁ ରାସ୍ତାରୁ ସେମାନେ ଆସିବେ ଲୋକେ, ସେଇ ସବୁ ରୁଟ୍ ଲାଇନିଂ ଆମେ ଆରେଞ୍ଜମେଣ୍ଟ ଦେଇଛୁ। ସବୁ ଇମ୍ପୋର୍ଟାଣ୍ଟ ଛକରେ ଆମର ଲୋକ ସେଠି ଡିପ୍ଲୟ କରାଯିବେ, ଯେଉଁମାନେ କି ଟ୍ରାଫିକ୍ ଆଉ ଯେଉଁ ଭେହିକଲ୍ ଆସିବେ, ଭେହିକଲ୍ କୁ ଡାଇରେକ୍ସନ୍ କରିବେ, କେଉଁ ଜାଗାକୁ ଯାଇକି ସେମାନଙ୍କୁ ପାର୍କିଂ କରିବାର ଅଛି, ପାର୍କିଂ ଜାଗା ଡିସାଇଡ଼୍ କରାଯାଇଛି। ଯେଉଁ ଯେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, ସେଇ ଦିଗରେ ଆମେ ଗୋଟେ ଗୋଟେ ପାର୍କିଂ ସେମାନଙ୍କ ପାଇଁ ରଖିଛୁ। ବସ୍ ପାଇଁ और ଗାଡ଼ି ପାଇଁ ସବୁ ଜାଗା ପାର୍କିଂ ରଖାଯାଇଛି। ତାପରେ ଲୋକ କେମିତି ଫେରିବେ, ସେ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ଏୟାରପୋର୍ଟରେ ଅନ୍ୟ ଫ୍ଲାଇଟ୍ ବି ଯିବା ଆସିବା କରନ୍ତି, ପ୍ୟାସେଞ୍ଜର୍ସକୁ କେମିତି କୌଣସି ଅସୁବିଧା ହେବ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏୟାରଲାଇନ୍ସକୁ ବି ଆମ ତରଫରୁ କୁହାଯାଇଛି କି ସେମାନେ ସବୁ ପ୍ୟାସେଞ୍ଜର୍ସକୁ କହିବେ, କାଲି ପାଇଁ ପ୍ରାୟ ମିନିମମ୍ 3 ଘଣ୍ଟା ଆଗରୁ ସେମାନେ ଏୟାରପୋର୍ଟକୁ ଆସିବାକୁ ଚେଷ୍ଟା କରନ୍ତୁ। ଯେହେତୁ ବହୁତ କ୍ରାଉଡ଼ିଂ ରହିବ, ସେଥିପାଇଁ ପ୍ୟାସେଞ୍ଜର୍ସ ଟିକେ ଆଗରୁ ଆସିଲେ ଭଲ ରହିବ। ଆମ ତରଫରୁ ଆମେ ଆରେଞ୍ଜମେଣ୍ଟ ବନାଇଛୁ କି ସେମାନଙ୍କର ସ୍ମୁଥ ପ୍ୟାସେଜ କେମିତି ହେଇପାରିବ, କୌଣସି ବି ଆମ୍ବୁଲାନ୍ସକୁ ୟା ଅନ୍ୟ ଯେଉଁ ଏସେନ୍ସିଆଲ ଭେହିକଲ୍ ଅଛି ତାକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ରାସ୍ତାରେ ଅଲ୍ ଓଭର ଡିଷ୍ଟ୍ରିକ୍ଟ ଯେଉଁ ଯେଉଁ ଡାଇରେକ୍ସନରୁ ଗାଡ଼ି ଆସିବ, ସେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ପେଡେଷ୍ଟ୍ରିଆନ୍ସଙ୍କର ରହିବା ପାଇଁ, ଚାଲିବା ପାଇଁ ଆଉ ସବୁ ତରଫରୁ ଆମ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସିକ୍ୟୁରିଟି ଦୃଷ୍ଟିରୁ ବି ଯେତେ ବି ପ୍ୟାସେଞ୍ଜର୍ସ, ଯେତେ ବି ଗାଁ ଲୋକ ଆସିବେ ଲୋକ ରିସିଭ୍ କରିବା ପାଇଁ, ସମସ୍ତଙ୍କ ଉପରେ ଆମେ ଦେଖିବୁ, କୌଣସି ପ୍ରକାରର ବି ସାବୋଟାଜ ଆକ୍ଟିଭିଟି ହେବ ନାହିଁ, ସେ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ କରିଛୁ। और ପ୍ରାୟ ଗୋଟେ ଘଣ୍ଟାର ପ୍ରୋଗ୍ରାମ ରହିବ। ପ୍ରୋଗ୍ରାମରେ 8 ଜଣ ଏଡିସିପିସ୍, 16 ଜଣ ଏସିପି ରାଙ୍କ ଅଫିସର, ପ୍ରାୟ 25 inspectors, traffic staff, traffic ACP, ଡିସିପି, sub inspector और ଏଏସ୍ଆଇ ମିଶେଇକି ଆରାଉଣ୍ଡ 90 ଆଉ 30 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁମାନେ କି ଟୋଟାଲ ଆରେଞ୍ଜମେଣ୍ଟକୁ ୱାଚ୍ ରଖିବେ। ବ୍ୟାରିକେଡ଼ିଂ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ଯେଉଁ ଯେଉଁ ଜାଗାରେ ଲୋକଙ୍କୁ ଆକ୍ସେସ୍ କଣ୍ଟ୍ରୋଲ କରିବାର ଅଛି, ଟ୍ରାଫିକକୁ ଡାଇଭର୍ଜନ କରିବାର ପ୍ଲାନ୍ ସବୁ ବନାଇ ଦିଆଯାଇଛି। ତିନି ଜାଗାରେ ଆମେ ପାର୍କିଂ ରଖିଛୁ। କ୍ୟାପିଟାଲ ହସ୍ପିଟାଲ ପଛପଟେ ୟୁନିଟ୍ 6ରେ ଗୋଟେ ପଡ଼ିଆ, ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟି ପାଖରେ ଗୋଟେ ପଲାସପଲ୍ଲୀରେ ଗୋଟେ ପଡ଼ିଆ ରଖାଯାଇଛି, ଯେଉଁଠିକି ଖୋର୍ଦ୍ଧାର ଯେତେ ଗାଡ଼ି ଆସିବ ସେ ସବୁ ଗାଡ଼ି ସେଠି ଯିବ। ଆଉ ପୁରୀରୁ ଯେତେ ବି ଗାଡ଼ି ଆସିବ, ସେ ସବୁ ଆମର ଶିଶୁ ଭବନରୁ କ୍ୟାପିଟାଲ ହସ୍ପିଟାଲ ମଝିରେ ସବୁ ଏରିଆ ଦେଖାଯାଇଛି, ସେ ସବୁ ଜାଗାରେ ସେମାନଙ୍କର ପାର୍କିଂ ହେବ।